ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ସରପଞ୍ଚ ଓ ତାଙ୍କର ସ୍ୱାମୀ ଜଣେ ମହିଳା ଆଦିବାସୀ ଜିଆର୍ଏସ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରି ଜିଲ୍ଲାପାଳ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ବୁଦ୍ଧିକୋମନା ପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ବାଗ ଓ ସ୍ୱାମୀ ଭୁବନ ବାଗ ପୂର୍ବରୁ କାର୍ଯ୍ୟରତ ଥିବା ଜିଆର୍ଏସ୍ ପଦ୍ମିନୀ ଶବରଙ୍କୁ ବ୍ଲକ ପରିସର ମଧ୍ୟରେ ଚପଲରେ ମାଡ଼ ମାରିଥିଲେ। ଏହାକୁ ନେଇ କୋମନା ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ନୂଆପଡ଼ା ଜିଆର୍ଏସ୍ ସଂଘ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜଣେ ଆଦିବାସୀ ସରକାରୀ ମହିଳା କର୍ମଚାରୀଙ୍କୁ ବ୍ଲକ ପରିସରରେ ମାଡ଼ ମାରିବା ନିନ୍ଦନୀୟ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଆଗାମୀ ଦିନରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନକଲେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ପଦ୍ମିନୀ ଶବର। ଏବେ ମୁଁ ପଲସିପାଣି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ କରୁଛେ। ଫାର୍ଷ୍ଟ ତ ମୁଇଁ ବୁଦ୍ଧିକୁମନାରେ ଥିଲି, 2021ରୁ 23-24 ତକ୍ ଥିଲି ସେନ। ତାପରେ ସେନ ସରପଞ୍ଚ ଥିଲେ ସନ୍ତୋଷିନୀ ବାଗ, ତାଙ୍କର ହଜବେଣ୍ଡ ଭୁବନ ବାଗ, ଯିଏକି ସବୁ କାମରେ ନିୟୋଜିତ ହେଉଥିଲେ ଆଉ ସବୁ କାମରେ ସେ ହିଁ ଇଣ୍ଟରଫେୟାର କରୁଥିଲେ ଆସିକିନା। ତାପରେ ମାନେ କେତେ ମାସ ତ ଆମେ ଭଲସେ କାମ କଲୁ। କାମ କଲା ପରେ ସେନ ସବୁ ଷ୍ଟାଫ୍ମାନଙ୍କୁ ସେ ବାହାର କରିଦେଲା। ବାହାର କରିଦେଲା ପରେ ଯେନ୍ଟାକି ମୋତେ ସବୁବେଳେ ତାର ହିଁ ହେଲ୍ପ ନେବାକେ ପଡ଼ିଲା। ତାର ହିଁ ହେଲ୍ପ ନେଇ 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 ତାପରେ ମୋତେ ମାନେ କାମରେ ଏତେ ପ୍ରେସର୍ ହେଲା ଯେ ମାନେ ମୋତେ ବାର ବାର ତାକେ କଲ୍ କରବାର୍ ଲାଗି ପଡ଼େ, ସବୁ ଜିନିଷ ଲାଗି, ଡକୁମେଣ୍ଟ ଲାଗି, ସବୁଥି ଲାଗି। ତାପରେ ସେ ମୋଠୁ ହିଁ ମାନେ ଗଲତ ଫାଇଦା ହିଁ ନେବାର୍ ଲାଗି ଚାହିଁଲା, ଯେହେତୁ ସେ ତାପରେ ସେ ଗୋଟେ ଏକ୍ସ ଆର୍ମି ମ୍ୟାନ୍ ବି ଏ। ତାପରେ ସେଥିରେ ବି ମାନେ ସେ ଗୋଟେ ମାନେ ଝିଅକେ କେନ୍ ହିସାବରେ କାଣା ପ୍ରୋଟେକ୍ଟ କରବାର୍ କଥା କାଣା ନେଇ, ଆଉ ମୋର୍ ବି ମାନେ ଗୋଟେ ଭାବଲା କି ମାନେ ଗୋଟେ ନିରୀହ ଟାଇପ୍ର ଦେଖିକିନା ହିଁ ସେ ଜିନିଷର ଫାଇଦା ଉଠାଲା। ତାପରେ ମୋତେ ମୋର ଫୋନ୍ ବି ମୁଇଁ ଜିଓଟେକ୍ ଫିଓଟେକ୍ ଲାଗି ଦେଇଦିଏଁ। ତାପରେ ସେଥିର OTP ଫୋଟିପି କରିକିନା ହ୍ୟାକ୍ ବି କଲା। ତାପରେ ମୋତେ ମାନେ ମିସୟୁଜ୍ ବ୍ଲାକମେଲ୍ ବି କଲା। ବ୍ଲାକମେଲ୍ କରିସାରିଲା ପରେ କଲା ପରେ ମୋତେ ବହୁତ ଥର ମାନେ ଫିଜିକାଲି ଲାଗି ବି, ମାନେ ଶାରୀରିକ ସମ୍ବନ୍ଧ ଲାଗି ବି ବହୁତ ଥର ଇଏ କରିଛେ। ଜିପିରେ ବି ମାନେ ବହୁତ ଥର, ମାନେ ଦୁଇ ତିନି ଥର ମୋତେ ମାନେ ଇଏ ଟାଇପ୍ର କରିଥିଲା, ମାନେ ଜବରଦସ୍ତି। ତାପରେ ଫିର୍ ମୁଇଁ ଦୁଇ ତିନି ଥର ମୋତେ ବାହାରକେ ବି ଡାକବା ଲାଗି ମେସେଜ୍ ଫେସେଜ୍ ବି କରିଛେ। ସେ ଜିନିଷ ମାନେ ପ୍ରୁଫ୍ ବି ଅଛେ ମୋର୍ ପାଖେ। ଆଉ ଫିର୍ ମୁଇଁ ଡରରେ ତାର୍ ସାଙ୍ଗେ ସେ ମୋତେ କହିଥିଲା କି ମୋର୍ ସାଙ୍ଗେ ମାନେ ଭଲସେ ସମ୍ପର୍କ ରଖ, ଯେମିତି ଗୋଟେ ପ୍ରେମିକା ହିସାବରେ ସମ୍ପର୍କ ରଖିକିନା ମାନେ ମୋର୍ ସାଙ୍ଗେ କାମ କର, ଏଇ ଟାଇପ୍ର ବି ମୋତେ କହିଥିଲା। ମୁଇଁ ଡରରେ ଆସିକିନା ମୋର ଯେନ୍ ଚାଟିଂ, ମୋର ପର୍ସନାଲ୍ ବ୍ୟକ୍ତିଗତ ଯେନ୍ ସେ ୟୁଜ୍ କଲା, ସେଟାକେ ମୁଇଁ ଡରରେ ଆସିକିନା ମୁଇଁ ସାଇଲେଣ୍ଟଲି ମାସେ 2 ମାସ ରହିଗଲି, କିଛି କହି ନାଇଁ ପାରିଲି, ମାନେ ତାର୍ ହିସାବରେ ହିଁ ମୁଇଁ ଚଳିଲି। ତାପରେ ଯେତେବେଲେ ମାନେ ବେଶୀ ହାରାସମେଣ୍ଟ ହେଲି ମୁଇଁ, ଯେତେବେଲେ କି ସେ ଗୋଟେ ଏକ୍ସ ଆର୍ମି ମ୍ୟାନ୍, ପ୍ଲସ୍ ସେ ଅଲଗା ଜବ୍ ଗୋଟେ ବି କରୁଛେ ବାହାରେ। ଜବ୍ କରିଲା ପରେ ବି ଆମର ଜିପିରେ ସେ କେନ୍ତା କିନା ଆସିକିନା କାମ କରୁଥିଲା କାଣା ସେ ହିଁ ଜାଣବା। ବାକି ତାପରେ ଫିର୍ ସେ ଜାଗାରେ ଯେତେବେଲେ ମୁଇଁ ମନା କରିଥିଲି, ମନା କଲା ପରେ ସେ ମୋତେ ସୋସିଆଲ ମିଡ଼ିଆ ଥ୍ରୋରୁ ମାନେ ବହୁତ କିଛି କଥା ମାନେ ବି କହିଛେ କି ମୋଠୁ ଇଏ ଏଇଟା ନେଲା, ସେଟା ନେଲା, ଏଇ ସବୁ ଜିନିଷ ମାନେ ବି କହି କହି ବୁଲିଛେ ସବୁ ଜାଗାରେ। ତାପରେ ମାନେ
କାଣା ହେଲା ତମକେ ବ୍ଲକ ନେ?
ବ୍ଲକ କୋମନା ବ୍ଲକରେ ଶନିବାର ଦିନ ମିଟିଂ ଥିଲା ଆମର। ସେ ଜାଗାରେ ସେ ବି ଆସିଥିଲା। ଯେ ମୋତେ ବ୍ୟାକ୍ ସାଇଡ଼୍ରୁ ଧମକି ବି ଦେଇଥିଲା, ଇତାର ସ୍କୁଟିକେ ଘିଚି ନେମି, ତାର ସ୍କୁଟିର ଚକାକେ ଇଏ କରିଦେବି, ଯେମିତିକି ରାସ୍ତାରେ ଖରାପ ହେଇଯିବା, ଇ ୱାର୍ଡ଼ ବି କହିଥିଲା। ତାପରେ ଏତ୍କି କହିଲା ପରେ ମୁଇଁ ଡରିକିନା ବି ମୁଇଁ ଖାନା ବି ନେଇ ଖାଇ ସେଦିନ। ମୁଇଁ କନଫରେନ୍ସ ହଲ୍ ଗଲି ଆଉ କାମ କରୁଥିଲି। କାମ କଲା ପରେ ସେ ହଜବେଣ୍ଡ ୱାଇଫ୍ ଆସିଲେ ଆଉ ତିନି ଚାରି ଜଣ ବି ଥିଲେ ସେ ପାଖେ। ତାପରେ ସେ ମାନେ ମୋତେ ଡାକଲା ପରେ ମୁଇଁ ଆସୁଛେ ବୋଲିକିନା କହିଲି। ତାପରେ 3 ମିନିଟ୍ ପରେ ଆଇଲା ଆଉ ମୋତେ ଘିଚା ଟଣା କଲା। ତାପରେ ଚପଲ ଖୋଲିକିନା ମରାପିଟା ବି କଲା। ତାପରେ ମୁଇଁ ବିଡ଼ିଓଙ୍କୁ ଜଣେଇଥିଲି। ବିଡ଼ିଓ ତାପରେ ଏଫଆଇଆର୍ ବି ଦେଇଥିଲେ। ଏଫଆଇଆର୍ ଦେଲା ପରେ ତାକେ ଅଣା ହେଇଥିଲା ଥାନା। ତାପରେ କେତେ କେତେ ଘଣ୍ଟା ପରେ ତାକେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଆହୁରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛେ କି ଚପଲ ମାଡ଼ କେନ୍ତା ଲାଗଲା, ଇଏ ସିଏ ବୋଲିକିନା। ମାନେ ତାର ସାହସଟା ବଢ଼ି ଯାଇଛେ, ଯେନ୍ଟାକି ମୁଇଁ ମୋର୍ ଡରଟା ବଢ଼ି ଯାଇଛେ, ଯେନ୍ଟାକି ମୁଇଁ ଫିଲ୍ଡରେ କାମ କରବା ଲାଗି ନିଜକେ ସୁରକ୍ଷିତ ଫିଲ୍ ନାଇଁ କରିପାରବାର୍। ତ ସେ ଟାଇପ୍ର ମାନେ ଯାହା ମୋର୍ ସାଙ୍ଗେ ହେଇଛେ, ମୁଇଁ ଗୋଟେ ଝିଅ ପିଲା, ସେ ଯଦି ସବୁଆଡ଼େ ତ ଯାହା ମୋର ମାନେ ବେଜତି କରୁଛେ, ଫେର୍ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କାମ କରୁଛୁ, ମାଡ଼ ବି ଖାଉଛୁ, ଆମକେ ନ୍ୟାୟ ବି ନାଇଁ ମିଲବାର। ତ ଆମକେ ନ୍ୟାୟ ବି ଦିଆଯାଉ, ପ୍ଲସ୍ ତାକେ ଆରେଷ୍ଟ ବି କରାଯାଉ।
ଆଜି ଆମେ ଆସିଥିଲୁ ନୂଆପଡ଼ା ଗ୍ରାମ ରୋଜଗାର ସେବକ ସଂଘ ମାନେ ଆସିଥିଲୁ। କାଣା ହେଇଥିଲା କି ବିଗତ ଶନିବାର ଦିନ ଆମର ଜିଆର୍ଏସ୍ ପଦ୍ମିନୀ ଶବରକେ ସେ ଅନ୍ ଡ୍ୟୁଟି ଯେତେବେଳେ କାମ କରୁଥିଲେ, କୋମନା ବ୍ଲକ ଅଫିସ୍ ଭିତରେ କାମ କରୁଥିଲେ, ସେତେବେଳେ ବୁଦ୍ଧି କୋମନାର ସରପଞ୍ଚ ଆଉ ତାଙ୍କର ସ୍ୱାମୀ ଆସିକିରି ଅସଭ୍ୟ ଭାଷାରେ ଗାଲିଗୁଲଜ କରିଛନ୍ ଆଉ ତାଙ୍କ ମାଡ଼ ମାରିଛନ୍। ମାଡ଼ ମାରି ସାରିଲା ପରେ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କୋମନା ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତାଙ୍କ ନାଁରେ ଏଫଆଇଆର୍ ରୁଜୁ ବି ହେଲା। କିନ୍ତୁ କାଣା ହେଇଛି କି ତାଙ୍କେ ଡକା ହେଲା ପୋଲିସ ଥାନାକେ, କିଛି ସମୟ ବସା ହେଲା, ପଚରା ଉଚରା କରାହେଲା, ତାପରେ ତାଙ୍କେ ଛାଡ଼ି ଦିଆହେଇଛି। ଛାଡ଼ି ଦିଆହେଲା ପରେ ସେଥିରେ ତାଙ୍କର ସାହସ ବଢ଼ିଯାଇଛି। ସାହସ ବଢ଼ିଗଲା ପରେ ସେ ଏବେ କାଣା କରୁଛନ୍ ନା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛନ୍ ଯେ ଚପଲରେ ମାଡ଼ ମାରିଲା ପରେ କେନ୍ତା ଲାଗଲା।
ଧମକ ଚମକ ଦଉଛନ୍, ବିଭିନ୍ନ ଲୋକଙ୍କ ଦ୍ୱାରା କଥା ପଡ଼ୁଛନ୍ତି ଯେ ତାଙ୍କେ ଯେନ ଦେଖିବି ତାଙ୍କେ ପିଟି ଦମୁ, ମାରିଦମୁ ବୋଲିକିନା। ଯଦି ଏସବୁ ଜିନିଷ ମାନେ ହେଉଛି, ତ ତାର ବିରୁଦ୍ଧରେ ଆମେ କାଣା ଚାହୁଁଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯଦି ଏନ୍ତା ହିଁ ଯଦି ଗୋଟେ ଲୋକ ଯଦି ଥାନାରେ କେସ୍ଟା ହେଲା, ଜଲ୍ଦି ଛାଡ଼ି ଦିଆହେଲା, ତା ସାହସ ବଢ଼ିଯିବା ଆଉ ଇନ୍ ଫ୍ୟୁଚର୍ ସେ ଆଉ ଥରେ ସାହସ ବଢ଼ିକିନା ସେ କରବାକେ ବାଧ୍ୟ ହେବା। ତ ଆମେ ଆସିଥିଲୁ ଜିଲ୍ଲାପାଳ ମହାଶୟକେ ଭେଟବାକେ ଯେ ତାର ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଯେତେବେଳେ ଜିଲ୍ଲାପାଳ ସାର୍କେ ଭେଟିଲୁ, ସେ ଆମକେ ଆଶ୍ୱସ୍ତି ଦେଇଛନ୍ ଯେ ଜଲ୍ଦ ସେ ଜଲ୍ଦ ଏଥିରେ କାରବାଇ ହେବା ଆଉ ଆମେ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ଆଉ ଆମକେ କହିଛନ୍ତି ସେ ଏସ୍ପିକେ ଭେଟିକିନା ଆଉ ଥରେ ସବିଶେଷ ବିବରଣୀ ବତାଅ ବୋଲି କହିଛନ୍ତି ସେ।
ଟାନୱାଟରେ ଜିଆର୍ଏସ୍ ଅଛେ ମୁଇଁ। ଆମେ ମାନେ ସେନ 5 ବର୍ଷ ହେଲା କାମ କରୁଛୁଁ ଜିଆର୍ଏସ୍ ହିସାବରେ ଯେ ଆମକୁ ବହୁତ ହ୍ୟାରାସମେଣ୍ଟ ହେବାକେ ପଡ଼ୁଛେ। ଯଦି ଏମିତି ହ୍ୟାରାସମେଣ୍ଟ ହେବାକେ ପଡ଼ବା ଯେ ଆମେ କେନ୍ତା କାମ କରିପାରମା? ତ ମୁଇଁ ଚାହୁଁଛେ କି ଆମକେ ନ୍ୟାୟ ଦିଆଯାଉ। ଏଇ ସିଚୁଏସନ୍ରେ ଆମେ କେମିତି କାମ କରିପାରମା? ଆମେ ବହୁତ ବେଲେ ଡିଫିକଲ୍ଟ କଣ୍ଡିସନ୍ରେ ଏଇଟା ଅଛୁଁ ଯେ ମୁଇଁ ଚାହୁଁଛେ କି ଏଇ କଣ୍ଡିସନ୍ରେ ଆମକେ ନା ଟିକେ ଉପର ଆଡ଼ନୁ ହେଲ୍ପ ଦିଆଗଲେ ଭଲ୍ ହେବା ଆଉ ଆମକେ ସେଫ୍ଟି ହେବା। ଆମେ କେମିତି ଆନା ଜାନା କରିମୁ? ଆମେ ତ ମହିଳା ପର୍ସନ୍ ନା। ଯଦି ଆଜି ମାରି ପାରୁଛନ୍, ଆମକେ ପିଟି ପାରୁଛନ୍ କିଏ ବି ଆସିକରି, ଆଉ ତାର ଉପରେ କିଛି ଆକ୍ସନ୍ ନିଆ ନି ଯିବାର୍ ବେଲେ ଅଫିସ୍ ଆସ୍ବା ଟାଇମ୍ରେ ଆମେ ଆନା ଜାନା କରୁଛୁଁ, ସନ୍ଧ୍ୟାରେ ଯାଉଛୁଁ, ସକାଳେ ଆସୁଛୁଁ, ସନ୍ଧ୍ୟାରେ ଯାଉଛୁଁ। ଯଦି କିଛି ହେଇଛି ବୋଲେ କିଏ ଦାୟୀ ରହିବା? ହେତାର୍ ଲାଗି ମୁଇଁ ଚାହୁଁଛେଁ, ଆମେ ସମସ୍ତେ ଚାହୁଁଛୁଁ କି ଆପଣମାନକେ ବୋଲେ ସେଫ୍ଟି ଦିଆଯାଉ।
କୌଣସି ମହିଳା ଅସୁରକ୍ଷିତ ରହିବେନି। ନିଜେ ନିଜର ପରାକାଷ୍ଠା ଦେଖାଇବାର ଆବଶ୍ୟକତା ଅଛି ଏବଂ ନିଜର ଯେଉଁ ସେଲ୍ଫ ଡିଫେନ୍ସ ନିଜେ ବି କରିବାର ଅଛି। ଆମ କର୍ମଚାରୀଙ୍କର ବିରୁଦ୍ଧରେ ବା ଯିଏ କାର୍ଯ୍ୟରତ ସମୟରେ ହଇରାଣ ହରକତ କରିବ, ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ଅଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଅତୀତରେ, ନିଆଯାଉଛି, ଭବିଷ୍ୟତରେ ମଧ୍ୟ ନିଆଯିବ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।